ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଏହି ତିନୋଟି ଜିନିଷ ରହିଲେ ଭୟଙ୍କର ବିପଦ ମାଡ଼ି ଆସେ, ଧନର ଅଭାବ ଦେଖାଦିଏ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଥିବା ପ୍ରତ୍ୟେକ ବସ୍ତୁ ସକାରାତ୍ମକ ଓ ନକାରାତ୍ମକ ଉର୍ଜାର ସଞ୍ଚାର କରିଥାଏ। ଯଦି ବସ୍ତୁ ଗୁଡ଼ିକ ଘରେ ଠିକ୍ ଜାଗାରେ ନ ରଖାଯାଏ, ତେବେ ଏହା ନେଗେଟିଭ ଶକ୍ତି ବଢ଼ାଇଥାଏ। ଏହାର ପ୍ରଭାବ ଘରର ଆର୍ଥିକ ସ୍ଥିତିରେ ପଡ଼ିବା ସହ ଝଗଡ଼ା ବଢ଼ିଥାଏ। ଯଦି ସେଇ ବସ୍ତୁ ଗୁଡ଼ିକୁ ଠିକ୍ ଜାଗାରେ ରଖାଯାଏ ନାହିଁ, ଏହା ପଜିଟିଭ ଉର୍ଜାର ସଞ୍ଚାର କରିଥାଏ। ବାସ୍ତୁ ଅନୁସାରେ ଯଦି ବାସ୍ତୁ ଅନୁସାରେ ଆମେ ଘରର ମୁଖ୍ୟ ଦ୍ୱାରରେ ସବୁ ପ୍ରକାର ସୁଖ, ସମୃଦ୍ଧି ଓ ବୈଭବର ପ୍ରବେଶ ଦ୍ୱାର ହୋଇଥାଏ। ଯଦି ଏହାର ଦିଗ ଭୁଲ ବା କିଛି ଏମିତି ଜିନିଷ ରଖାଯାଇଥିବ ଯାହା ନେଗେଟିଭ ଉର୍ଜାକୁ ବଢ଼ାଇଥାଏ। ଆଜି ଆମେ ଜାଣିବା ମୁଖ୍ୟ ଦ୍ୱାରରେ କେଉଁ ଜିନିଷ ରଖିଲେ ବିପଦ ଆସିଥାଏ। ଦର୍ଶକ ବନ୍ଧୁ, ପ୍ରଥମ କଥାଟି ରହୁଛି କ'ଣ ନା ଘରର ମୁଖ୍ୟ ଦ୍ୱାରରେ ମଇଳା ପାଣି ଜମା ହେବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ନେଗେଟିଭ ଶକ୍ତିର ସଞ୍ଚାର ହୋଇଥାଏ, ଯାହା ଘର ପ୍ରତି ବିପଦ କାରଣ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 2 ନମ୍ବର କଥା କ'ଣ ରହୁଛି ନା 2 ନମ୍ବର କଥା ରହୁଛି କଣ୍ଟା ଜାତୀୟ ଗଛ ଘରର ଶୋଭା ବଢ଼ାଇବା ପାଇଁ କିଛି ଲୋକ ଘରର ମୁଖ୍ୟ ଦ୍ୱାର ଆଗରେ ରଖିଥାନ୍ତି, କିନ୍ତୁ ଦର୍ଶକ ବନ୍ଧୁ ଏହା ଅଶୁଭ ଅଟେ। ଏହାଦ୍ୱାରା ଘରେ କଳି ଝଗଡ଼ା ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, କେବେ କଣ୍ଟା ଜାତୀୟ ଗଛ ଘର ଆଗରେ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର କଥା କ'ଣ ରହୁଛି ନା ହିନ୍ଦୁ ଶାସ୍ତ୍ର ଅନୁଯାୟୀ ତୁଳସୀ ଗଛକୁ ବହୁତ ପବିତ୍ର ମନାଯାଏ। ତୁଳସୀ ଗଛ ଘରର ମୁଖ୍ୟ ଦ୍ୱାର ଆଗରେ ନିଶ୍ଚିତ ରଖନ୍ତୁ। ଏହାଦ୍ୱାରା ଘରେ ସୁଖ, ସମୃଦ୍ଧି, ଧନ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା କ'ଣ ରହୁଛି ନା କିଛି ଘର ଆଗରେ ବିଜୁଳି ଖୁଣ୍ଟ ରହିଥାଏ, କିନ୍ତୁ ବାସ୍ତୁ ଅନୁସାରେ ଏହା ପରିବାରର ସଦସ୍ୟଙ୍କ ଉନ୍ନତି ବା ଉନ୍ନତିରେ ବାଧା ଆସି ନଥାଏ। ମୁଖ୍ୟ ଦ୍ୱାର ସାମ୍ନାରେ ଭୁଲରେ ବି ବିଜୁଳି ଖୁଣ୍ଟ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର ସଂକେତ କ'ଣ ରହୁଛି ନା ଯେଉଁ ଗଛରୁ ସର୍ବଦା କ୍ଷୀର ବାହାରିଥାଏ ତାହାକୁ ମୁଖ୍ୟ ଦ୍ୱାର ଆଗରେ ରଖନ୍ତୁ ନାହିଁ। ମୁଖ୍ୟ ଦ୍ୱାର ଆଗରେ ପାଣି ଟାଙ୍କି ରହିବା ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବର କଥା କ'ଣ ରହୁଛି ନା ଘରର ମୁଖ୍ୟ ଦ୍ୱାର ସାମ୍ନାରେ ମନ୍ଦିର ରଖିବା ଅନୁଚିତ। କଦଳୀ ପତ୍ରର ତୋରଣ ବନାଇ ଘର ମୁଖ୍ୟ ଦ୍ୱାରରେ ଲଗାଇଲେ ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ, ଘରେ ଯଶ, ବୈଭବ, ଶାନ୍ତି ପ୍ରବେଶ କରିଥାଏ। ଦର୍ଶକ ବନ୍ଧୁ, ସେଇଭଳି 7 ନମ୍ବର କଥା କ'ଣ ରହୁଛି ନା ଘରର ମୁଖ୍ୟ ଦ୍ୱାରର ଆଖପାଖରେ ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ଏହାଦ୍ୱାରା ନେଗେଟିଭ ଶକ୍ତିର ସଞ୍ଚାର ହୋଇଥାଏ। ମୁଖ୍ୟ ଦ୍ୱାର ଆଗରେ ଛୋଟ ଘଣ୍ଟି ନିଶ୍ଚିତ ଲଗାଇବା ଉଚିତ, ଏହା ଶୁଭ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ଦର୍ଶକ ବନ୍ଧୁ, ସେଇଭଳି 8 ନମ୍ବର କଥା କ'ଣ ରହୁଛି ନା ରାତିରେ ବା ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରରେ ବସିବା ଅନୁଚିତ। ସୂର୍ଯ୍ୟାସ୍ତ ସମୟରେ ଯେଉଁ ମହିଳା ଘରର ଚୌକାଠ ଉପରେ ବସନ୍ତି ତାହାଦ୍ୱାରା ଘରେ ଦାରିଦ୍ରତା ମାଡ଼ି ଆସିଥାଏ। ଏଭଳି ବ୍ୟକ୍ତିଙ୍କୁ ଆଗାମୀ ସମୟରେ ଗମ୍ଭୀର, ଯାହାକୁ କୁହନ୍ତି ଗମ୍ଭୀର ରୋଗ, ଯାହାକୁ କୁହନ୍ତି ରୋଗର ଶିକାର ହେବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ସେଇଭଳି 9 ନମ୍ବର କଥା କ'ଣ ରହୁଛି ନା, ଘରର ମୁଖ୍ୟ ଦ୍ୱାରରେ ଆଗରେ ଜୋତା ବା ଚପଲ ରଖିବା ଅନୁଚିତ, ପୁରୁଣା ତାଲାର ବ୍ୟବହାର କରିବା ଅନୁଚିତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ତ କହିଲୁ ଆପଣ କ'ଣ ଘର ଆଗରେ ରଖିଲେ ସକାରାତ୍ମକ ଉର୍ଜା ଆପଣଙ୍କ ଘରେ ଉର୍ଜାବାନ ହୁଏ ବା କ'ଣ ରଖିଲେ ନକାରାତ୍ମକ ଉର୍ଜାବାନ ହୁଏ। ଦର୍ଶକ ବନ୍ଧୁ, ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।